ଚେତାବନୀ। କୌଣସି ବିପଦ ଘଟିବା ପୂର୍ବରୁ ଆମ୍ଭମାନଙ୍କୁ ସାବଧାନ ରହିବା ପାଇଁ ଜଣାଇ ଦିଆଯାଇଥାଏ। ଏହାକୁ ଚେତାବନୀ କୁହାଯାଏ। ଅତୀତରେ ନୋହ, ଲୋଟ, ଯୂନସ, ଡୁବକ ଯୋହନ ଇତ୍ୟାଦି ବ୍ୟକ୍ତିଙ୍କ ଜରିଆରେ ଚେତାବନୀ ଦିଆଯାଇଛି। ବେଳେବେଳେ ସ୍ୱୟଂ ଈଶ୍ୱର ମଧ୍ୟ ଚେତାବନୀ ଦେଇଥାନ୍ତି। ସେ ଆଦମକୁ ମୃତ୍ୟୁରେ ଅଂଶୀ ନ ହେବା ପାଇଁ ଦୃଢ଼ ଚେତାବନୀ ଦେଇଥିଲେ। ଯେଉଁ ସ୍ଥଳରେ ମନୁଷ୍ୟ ଚେତାବନୀ ଗ୍ରହଣ କରି ସଂଶୋଧିତ ଜୀବନଯାପନ କରିଛନ୍ତି, ସେହି ସ୍ଥଳରେ ଉଦ୍ଧାର ପ୍ରାପ୍ତ ହୋଇଅଛନ୍ତି, ଅନ୍ୟଥା ବିନଷ୍ଟ ଓ ବିପଦଗ୍ରସ୍ତ ହୋଇଛନ୍ତି। ଈଶ୍ୱର ମନୁଷ୍ୟ ଜାତିକୁ ପ୍ରେମ କରନ୍ତି। ସେ ଆମ୍ଭମାନଙ୍କୁ ବିନଷ୍ଟ ହେବା ଚାହାନ୍ତି ନାହିଁ। ସେ ତାଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ଅନେକ ଚେତାବନୀମୂଳକ ଶିକ୍ଷା ଦେଇଅଛନ୍ତି। ଏପରିକି ପ୍ରକାଶିତ ବାକ୍ୟ ଜରିଆରେ ଅନନ୍ତ ଜୀବନ ହରାଇବା ସମ୍ଭାବନାକୁ ଏଡ଼େଇ ନାହାନ୍ତି। ମନ ପରିବର୍ତ୍ତନ, ପୁନର୍ବାର ପାପମୟ ଜୀବନକୁ ନ ଫେରିବା, ଧର୍ମାଚରଣରେ ବୃଦ୍ଧି ଲାଭ କରିବା ଇତ୍ୟାଦି ବିଷୟରେ ଦୃଢ଼ ଭାବରେ ଶିକ୍ଷା ଦେଇଛନ୍ତି। ଲାଜାର ଓ ଧନୀ ବ୍ୟକ୍ତି ଉପାଖ୍ୟାନ ଜରିଆରେ ଶାସ୍ତ୍ର ତଥା ଶିକ୍ଷକମାନଙ୍କ ପ୍ରତି ମନ ଯୋଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରେରିତ ପାଉଲଙ୍କ ଜୀବନୀ ତଥା ଶିକ୍ଷା ଦ୍ୱାରା ମଧ୍ୟ ଆମ୍ଭେମାନେ ଅନେକ ଚେତାବନୀ ପାଇଥାଉ। ଏହା ସତ୍ତ୍ୱେ ଯେଉଁମାନେ ଆଳସ୍ୟ, ଅବହେଳା ତଥା ଅନାଜ୍ଞାବହତାର ଜୀବନଯାପନ କରନ୍ତି, ସେମାନଙ୍କର ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ। ଏଥିରେ କୌଣସି ସନ୍ଦେହ ନାହିଁ। ମନୁଷ୍ୟ ଯାହା ବୁଣେ ତାହା ନିଶ୍ଚିତ କାଟିବ।